ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ବରକୋଳି ଖଟା କିପରି ଭାବରେ ବନେଇବା ସେ ରେସିପିଟି ଦେଖିନେବା। ଏଇଟା ଗୋଟିଏ ସାଇଡ୍ ଆଇଟମ୍। ଅରୁଆ ଭାତ ସହିତ ଆପଣମାନେ ଏଇ ବିନା ପିଆଜ ରସୁଣରେ ବରକୋଳି ଖଟା କରିକି ଖାଇପାରିବେ। ଯେକୌଣସି ଓଷା ବାରରେ ମଧ୍ୟ ଏ ରେସିପିକି ଆପଣମାନେ ଟ୍ରାଏ କରିପାରିବେ। ଚାଲନ୍ତୁ ଏହା କିପରି ଭାବରେ ବନେଇବା ସେ ରେସିପିଟି ଜାଣିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ବରକୋଳି ଖଟା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ବରକୋଳି ତ ଏବେ ମାର୍କେଟରେ ବହୁତ ହି ଆଭେଲେବୁଲ। ନିଶ୍ଚିତ ଆପଣମାନେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ବରକୋଳି ଖଟା କରି ଏହାକୁ ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ ଭାତ ସହିତ ଲଗେଇକି। ଚାଲନ୍ତୁ ଏହା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ବିନା ପିଆଜ ରସୁଣରେ ବରକୋଳି ଖଟା କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ବରକୋଳି ଖଟା ରେସିପିଟି।
ବରକୋଳି ଖଟା ବନେଇବା ପାଇଁ ମୁଁ ଏଇଠି ବରକୋଳି ନେଇଛି ଆଉ ଅଧା ଶୁଖିଲା ବରକୋଳି ନେଇଛି। ପୁରା ଶୁଖିଲା ବରକୋଳି ଆପଣମାନେ ନେବେ ନାହିଁ। ମୁଁ ଏହାକୁ ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ମସଲା ବାଟି ନେବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ସୋରିଷ ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଶୁଖିଲା ଲଙ୍କା ନେବେ। ଜିରା ଗୋଟେ ଚାମଚ ନେଇଛି, କାଟିକି ରଖିଥିବା ଅଦା ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବିନା ପିଆଜ ରସୁଣର ମସଲା ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ ଖଟା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲାଣି। କଳା ଜିରା ହାଫ୍ ଚାମଚ ରଖିଥିଲେ ତାକୁ ଦେଇଦେବା। କଳା ଜିରା ତଡ଼କା ଦେଇଦେଲେ ଖଟାଟି ବହୁତ ଭଲ ଲାଗେ। ଭୃସଙ୍ଗ ପତ୍ର ଆପଣମାନେ ଜାଣିଥିବେ, ଖଟାରେ ଭୃସଙ୍ଗ ପତ୍ର ଦେଇଦେଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ଏବେ ବାଟିକି ରଖିଥିବା ବିନା ପିଆଜ ରସୁଣ ମସଲା ଦେଇଦେବା। କଳା ଜିରା ପରିବର୍ତ୍ତେ ଆପଣମାନେ ଗୋଟା ସୋରିଷ ମଧ୍ୟ ହାଫ୍ ଚାମଚ ୟୁଜ୍ କରିପାରିବେ। ମସଲାକୁ ତେଲ ସହିତ ଭଲକି ଟିକେ ଗୋଳେଇ ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ଶୁଖିଲା ଲଙ୍କା ବାଟିଥିଲେ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଏଇଟା ବେଶୀ ରାଗ ଲାଗେ ନାହିଁ। ଏସବୁକୁ ଦେଇ ମସଲାକୁ ଭଲ ଟିକେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଯଦି ଆପଣଙ୍କର କଡ଼େଇରେ ମସଲା ଲାଗିଯାଉଥାଏ ତାହେଲେ ଟିକେ ପାଣି ଦେଇକି ଏହାକୁ ଆଉଥରେ ଆମେ ଟିକେ ଭଲକି କଷି ନେବା। ମସଲା ତ ଆମର ହେଇଗଲାଣି। ଏବେ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି, ପଛରେ ଆଉ ପାଣି ଦରକାର ହେଲେ ଆମେ ଆଡ଼୍ କରିବା। ପାଣିକି ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲାଣି। ଧୋଇକି ରଖିଥିବା ଶୁଖିଲା କୋଳିକି ଦେଇଦେବା। କୋଳିକି ମସଲା ସହିତ ଗୋଳେଇ ନେବା। ଯେତେବେଳେ ଆପଣମାନେ ଖଟା ବନେଇବା ପାଇଁ କୋଳି ନେବେ, କୋଳିରେ ଲାଗିଥିବା ଡେମ୍ଫ ଗୁଡ଼ିକୁ ପ୍ରଥମେ ବାହାର କରିନେବେ, ନଚେତ ଖଟାରେ ଖାଇଲା ବେଳେ ପାଟିରେ ଲାଗିପାରେ। ଲୁଣ ଦେଇକି ଯଦି ଆପଣମାନେ କୋଳିକି ଶୁଖେଇଥିବେ ତାହେଲେ ଆପଣମାନେ ଖଟା ବନେଇଲା ବେଳେ ଲୁଣର କ୍ୱାଣ୍ଟିଟି କମ୍ କରିନେବେ। ମୁଁ ଆଉ ଟିକେ ପାଣି ଆଡ଼୍ କରିନେଇ ଯାଉଛି। ଏବେ ସେଥିରେ ଚିନି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ ଆଡ଼୍ କରିବେ। ଚିନି ପରିବର୍ତ୍ତେ ଆପଣମାନେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲକି ଟିକେ ଗୋଳେଇ ଏବେ ଏହାକୁ କଭର କରିନେବା। ଲୋ ଫ୍ଲେମ୍ରେ ଆପଣମାନେ 4ରୁ 5 ମିନିଟ୍ ପାଇଁ କଭର କରିନେବେ। ଭଲ ଭାବରେ ମସଲା ସହିତ କୋଳି ଆମର ସିଝିଯିବ। ଯେହେତୁ ଏଇଟା ଆମେ ଦର ଶୁଖିଲା କୋଳି ନେଇଛନ୍ତି, ବହୁତ କମ୍ ସମୟରେ ଏହା ଭଲକି ସିଝିଯାଏ। ଆପଣମାନେ ଦେଖନ୍ତୁ, ବଢ଼ିଆ ଭାବରେ ସିଝିକି ଗୋଟେ ଗୋଟେ କୋଳି ମଧ୍ୟ ଫିଟି ଯାଇଛି। ଆଉ ଫିଟିଗଲେ ଗ୍ରେଭିଟି ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ବିନା ପିଆଜ ରସୁଣରେ ବରକୋଳି ଖଟା ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଅରୁଆ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ରୁଟିରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏହା ଗୋଟେ ସାଇଡ୍ ଆଇଟମ୍। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ବିନା ପିଆଜ ରସୁଣରେ ବରକୋଳି ଖଟା କିପରି ଭାବରେ ବନେଇବେ। ଏଇଭଳି ଭାବରେ ବିନା ପିଆଜ ରସୁଣରେ ବରକୋଳି ଖଟା ବନେଇ ଅରୁଆ ଭାତ ସହିତ ଖାଆନ୍ତୁ। ଯେକୌଣସି ଓଷା ବାରରେ ବନେଇ ଖାଇପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଯଦି ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।